ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟକ୍ତି ସାହସୀ ଏବଂ ଆତ୍ମବିଶ୍ୱାସୀ ହୋଇଥାଏ। ଆମେ ସଦାବେଳେ କହୁ, ଜଣେ ଆତ୍ମବଳଯୁକ୍ତ ବ୍ୟକ୍ତି, ଜଣେ ଆତ୍ମବିଶ୍ୱାସ ଥିବା ବ୍ୟକ୍ତି, ନିଜ ଉପରେ କନଫିଡେନ୍ସ ଥିବା ବ୍ୟକ୍ତି ତା ଜୀବନରେ ସଫଳତା ପ୍ରାପ୍ତି କରିଥାଏ। ଯାହାର ନିଜ ଉପରେ କନଫିଡେଣ୍ଟ ନାହିଁ, ଯିଏ ନିଜ ଉପରେ କନଫିଡେଣ୍ଟ ନୁହଁ, ଯିଏ ସଂଘର୍ଷ କରିବା ଜୀବନରେ ଶିଖିନାହିଁ, ସେ ଜୀବନରେ ସଫଳତା ପାଇବା ବହୁତ କଷ୍ଟକର। ଆଜିର ସୋସାଇଟିରେ, ଆଜିର ସମାଜରେ ଦେଖାଯାଉଛି, ପିଲାମାନଙ୍କ ଭିତରେ ବହୁତ ପିଲା ଦେଖୁଛି ଯେ ସେମାନଙ୍କ ଭିତରେ ଗୋଟେ କନଫିଡେଣ୍ଟର ଅଭାବ ରହୁଛି। କୌଣସି ଗୋଟେ ବିକଟାଳ ପରିସ୍ଥିତି ଆସିଲେ, ବିଷମ ପରିସ୍ଥିତି ଆସିଲେ ସେ ସେଥିରୁ ଆଗକୁ ବଢ଼ିବାର ଯେଉଁ ପ୍ରେରଣା ବା ଶକ୍ତି ନିଜ ଭିତରେ ଜୁଟେଇ ପାରୁନାହାନ୍ତି। ତା ପାଇଁ ପିଲାମାନେ ଯେତିକ ଦାୟୀ, ମୁଁ ବହୁ ସମୟରେ ପିତାମାତାଙ୍କୁ ମଧ୍ୟ ଦାୟୀ କରିବି, ଅଭିଭାବକଙ୍କୁ ମଧ୍ୟ ଦାୟୀ କରିବି। ତା କାରଣ ଆପଣ ଦେଖିବେ, ଯେଉଁ ସମୟରେ ଆପଣମାନଙ୍କ କଥା ମୁଁ କହିବି, ଏଜ୍ ଏ ପ୍ୟାରେଣ୍ଟସ୍, ପିତାମାତା, ଯେତେବେଳେ ଆପଣଙ୍କର 4 5 ଭାଇ ଭଉଣୀ ଥିଲେ ବା 3 2 ଭାଇ ଭଉଣୀ ଥିଲେ, ସେତେବେଳେ କ'ଣ ହେଉଥିଲା ନା, ପରିବାରରେ ବାପାଙ୍କର ଯଦି କିଛି ଆର୍ଥିକ ସମସ୍ୟା ରହିଛି ବା କ'ଣ ଅଛି, ଗୋଟେ ଗଣେଶ ପୂଜାରେ ଡ୍ରେସ୍ ହେଇପାରିଲା ନାହିଁ, ପିଲାଙ୍କୁ ବୁଝେଇ ଦିଆଯାଉଥିଲା। ପିଲା ଅଭାବ ଅସୁବିଧା ସଂଘର୍ଷ ଜାଣୁଥିଲେ। ଯାହା ପିଲା ମାଗୁଥିଲେ ପିତାମାତା ଦେଉଥିଲେ, କିନ୍ତୁ ବହୁତ ସମୟରେ ଘରର ଅଭାବ କାରଣରୁ ଟାଇମଲି ଦେଇପାରୁନଥିଲେ ବା 5 ଜଣଙ୍କୁ ଚିନ୍ତା କରୁଥିଲେ, ଆଗ ବଡ଼ କିଣିଦେବୁ, ତାପରେ ତୋ ପାଇଁ କିଣା ହେବ, ବା ବିଭିନ୍ନ ପ୍ରକାର ଯେଉଁ ପ୍ରୋବ୍ଲେମ୍ ବା ସିଚୁଏସନ୍କୁ ଫେସ୍ କରିବାର ଶକ୍ତି ସେତେବେଳେ ପିତାମାତା ପିଲାମାନଙ୍କୁ ଦେଉଥିଲେ। ବର୍ତ୍ତମାନ ଆଜିର ସମୟରେ ଦେଖିବେ, ପ୍ରାୟ ଫ୍ୟାମିଲିରେ ଗୋଟିଏ ପୁଅ ନହେଲେ ଗୋଟିଏ ଝିଅ ବା ପୁଅ ଦୁଇ ପୁଅ ବା ଦୁଇ ଝିଅ, ଦୁଇଟାରୁ ତିନିଟା ପିଲା ତ ଆଜିକାଲି କାହାରି ଆଉ ନାହାନ୍ତି, ପ୍ରାୟ ରେୟାର। ଆଉ ବହୁତ ଲୋକଙ୍କ ଘରେ ଦେଖିବେ ଗୋଟିଏ ଲେଖା ସନ୍ତାନ। ଆଉ ପିଲାମାନଙ୍କର ଯାହା ବି ଅଳି ଅର୍ଦ୍ଦଳି ରହିଛି, ବାପା ମା ତାଙ୍କୁ ସାଙ୍ଗେ ସାଙ୍ଗେ ପୂର୍ଣ୍ଣ କରୁଛନ୍ତି। ତେଣୁ ପିଲା ତା ଜୀବନରେ ଦୁଃଖ ଦେଖିନି, ପିଲା ତା ଜୀବନରେ ସମସ୍ୟା ସେଭଳି ଦେଖିନାହିଁ, ଯେଉଁଥିପାଇଁ ପିଲା ପୁରା ଏକଦମ ଫୁଲରେ ବଢ଼ିଲା ଭଳିଆ, କମଳରେ ବଢ଼ିଲା ଭଳିଆ ଆଜିକାଲି ପିଲାମାନେ ବଢ଼ିଛନ୍ତି। ପିଲାମାନେ ଯେତେବେଳେ ଯାହା ବି ଜିଦ୍ଦି କଲେ, ବାପା ମା ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ ତାକୁ ପୂର୍ଣ୍ଣ କରିଦେଲେ। ତ ପିଲାଙ୍କ ଭିତରେ ଆଉ ଗୋଟେ ଅଭାବର ବା ଆବଶ୍ୟକତାର ଗୋଟେ କିଛି କଥା ପ୍ରାୟ ଦେଖାଦେଲା ନାହିଁ। ତେଣୁ ମୋ ପାଖକୁ, ମୁଁ ଏ କଥାଟି କାହିଁକି ଉପସ୍ଥାପନା କଲି ଆଜିର କାର୍ଯ୍ୟକ୍ରମରେ, ମୁଁ ଗୋଟେ କାହାରି ନାଁ ନେବି ନାହିଁ, ଜଣେ ମୋ ପାଖକୁ ପିତାମାତା ଆସିଥିଲେ, ଅଭିଭାବକ ଆସିଥିଲେ ଏବଂ ତାଙ୍କ ପୁଅ ଆସିଥିଲେ। ଏ ଅଳ୍ପ ଦିନ ତଳେ ଆସିଥିଲେ। ପୁଅଟି ୟୁଏସ୍ରେ ଭଲ ଜାଗାରେ ଗୋଟେ ଭଲ କମ୍ପାନୀରେ, IT software କମ୍ପାନୀରେ ସେ ଜବ୍ କରୁଛି ଏବଂ ତାଙ୍କର ଯିଏ ବୋହୂ, ଯାହା ପୁଅର ଯିଏ ସ୍ତ୍ରୀ, ସିଏ ବି ସେଇ କମ୍ପାନୀରେ କାର୍ଯ୍ୟରତ, ଭଲ ପୋଷ୍ଟରେ, ଭଲ ପ୍ୟାକେଜରେ ପୁଅ ଅଛି। ଏକଦମ ଭଲ ପ୍ୟାକେଜ, ମାନେ ବର୍ଷକୁ ପ୍ରାୟତଃ 60-70 ଲକ୍ଷ ପ୍ୟାକେଜରେ। ବୋହୂଟି ମଧ୍ୟ ସେଭଳି 40-50 ଲକ୍ଷ ପ୍ୟାକେଜରେ ଅଛି, ମାନେ ହାଇଲି କ୍ୱାଲିଫାଏଡ଼। ପିଲାଟି ମଧ୍ୟ ତା'ର କ୍ୟାରିୟର ଯଦି ଦେଖିବା, 10th, +2, ତାପରେ ଆପଣଙ୍କର ଇଞ୍ଜିନିୟରିଂ କ୍ୟାରିୟର ବହୁତ ଭଲ, ମାନେ ଏକଦମ ବ୍ରିଲିଆଣ୍ଟ ପିଲା। ତେଣୁ ଏତେ ଜ୍ଞାନୀ ପିଲା, ବୁଦ୍ଧିମାନ ପିଲା, ଭଲ ପ୍ୟାକେଜରେ ଅଛି ଏବଂ ସେ ପୁଅଟି କୁ ପିତାମାତା ବିବାହ କରିଛନ୍ତି। ପୁଅଟି ନିଜ ଇଚ୍ଛାରେ ଭଲ ପାଇ ବିବାହ ହେଇଛି ଏବଂ ଦୁଇ ଜଣ ଯାକ ବାଙ୍ଗାଲୋରରେ ଗୋଟେ ସମୟରେ ଭଲ ଅଲଗା ଅଲଗା କମ୍ପାନୀରେ ଜବ୍ କରୁଥିଲେ ଏବଂ ଦୁଇ ଜଣଙ୍କର ୟୁଏସ୍ଏରେ ଜବ୍ ଲାଗିଲା ଏବଂ ଦୁଇ ଜଣ ଯାକ ସେମ୍ ଅର୍ଗାନାଇଜେସନରେ ପରବର୍ତ୍ତୀ ସମୟରେ ଜବ୍ କଲେ, ୟୁଏସ୍ଏ ରହିଲେ। ବିବାହ ତାଙ୍କର ମାତ୍ର ଆଜିକୁ 3.5 ବର୍ଷ ପାଖାପାଖି ଦୁଇ ଜଣଙ୍କର ହେଲା। ହଠାତ୍ କୌଣସି କାରଣରୁ ବା ଜାତକରେ ଥିବା ଗ୍ରହ ଦୋଷରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ହେଲା, ସମସ୍ୟା ହେଲା ବା ମତ ପାର୍ଥକ୍ୟ ସୃଷ୍ଟି ହେଲା ଏବଂ ସେମାନେ ଗୋଟିଏ ଜାଗାରେ କାମ କରୁଥିଲେ ମଧ୍ୟ, ଗୋଟିଏ ଆମେରିକାରେ, ୟୁଏସ୍ରେ ଥିଲେ ମଧ୍ୟ, ଗୋଟିଏ ଘରେ ରହୁଥିଲେ ମଧ୍ୟ ତାଙ୍କ ଭିତରେ ସମ୍ପର୍କ ରହିଲାନି। ଅଲଗା ଅଲଗା ବେଡ଼ରୁମ୍ରେ ରହିଲେ ଏବଂ ତାଙ୍କ ଭିତରେ ତିକ୍ତତା ହେଲା। ଫାଇନାଲି ସିଏ ତାର ୱାଇଫ୍ କ'ଣ କଲେ ନା, ସେ ହଜବେଣ୍ଡକୁ ଛାଡ଼ିକିରି, ତା ସ୍ୱାମୀକୁ ଛାଡ଼ିକିରି ଆଉ ଜାଗା ଯାଇକିରି ଘର ଭଡ଼ା ନେଇକି ରହିଲା। ଉଭୟଙ୍କ ଭିତରେ କୌଣସି ପିଲା ନଥିଲା ବା କନସିଭ୍ ନଥିଲା। ସେତେବେଳେ ପିତାମାତା ଯେତେବେଳେ କଥା ଜାଣିଲେ, ପୁଅର ପିତାମାତା, ସେ ଯାଇକିରି ସ୍ୱତନ୍ତ୍ର ପୁଅ ବୋହୂ ଦୁଇ ଜଣଙ୍କୁ ବୁଝେଇଲେ, ତାଙ୍କୁ ଏକାଠି କରେଇଲେ।
କିଛି ଦିନ ଚାଲିଲା, 4-6 ମାସ, ପୁଣି ସମାନ କଥା, ପୁଣି ସେ ଝିଅଟି ସେ ଘର ଛାଡ଼ି ଆଉ ଜାଗାରେ ରହିଲା। ତ ଏଭଳି ସ୍ଥିତିରେ ସେତେବେଳେ ପିତାମାତାର ଜାତକ ଦେଖିବା ପାଇଁ ମୋ ପାଖକୁ ଆସିଲେ। ମୁଁ କହିଲି, ଠିକ୍ ଅଛି, ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପୁଅ ବୋହୂଙ୍କୁ ଏକାଠି ନେଇକରି ମୋ ପାଖକୁ ଆସନ୍ତୁ, ତାଙ୍କୁ ଟିକେ କାଉନସିଲିଂ କରିବା ଦରକାର। କାରଣ ଉଭୟଙ୍କ ଜାତକରେ ମୁଁ ଦେଖୁଛି ଭଲ ପାଇବା ଅଛି, ସେମିତି ବିଚ୍ଛେଦ ଯୋଗ ନାହିଁ ବା ସେମାନେ ଡିଭୋର୍ସ ଯୋଗ ଏଇ ଜାତକରେ ଆଦୌ ନାହିଁ। ଜାତକରୁ ଜଣାପଡ଼ିଯିବ କେଉଁ ଜାତକରେ ଡିଭୋର୍ସ ଅଛି, କେଉଁ ଜାତକରେ ନାହିଁ। ବିଚ୍ଛେଦ ଯୋଗ ଆଦୌ ନାହିଁ, କିଛିଟା ଗ୍ରହ ଯୋଗ ୟାଙ୍କ ଭିତରେ ଅଛି ବା ଏମାନେ ଯେଉଁ ଭଲ ପାଇଛନ୍ତି। ମୁଁ ଯେଉଁଟା ବହୁତ ସମୟରେ ଆପଣଙ୍କୁ ଟେଲିଭିଜନରେ ସଦାବେଳେ ମୁଁ ଲୋକଙ୍କୁ ଗୁରୁତ୍ୱ ଦେଇଛି ବା ଦର୍ଶକମାନଙ୍କୁ ଆମକୁ କହିଛି ଯେ ଯେତେବେଳେ ବାହାଘର ହେବ ପୁଅ ଝିଅଙ୍କର, ସେତେବେଳେ ଆମେ ଏମ୍ଫାସିସ୍ ଦେବା ଲଗ୍ନପତି ଏବଂ ରାଶ୍ୟାଧିପତି ଏମାନେ ପରସ୍ପର ମିତ୍ର ହେଇଥିବା ଦରକାର। ଯଦି ଜଣଙ୍କ ରାଶ୍ୟାଧିପତି ମିତ୍ର ଏବଂ ଜଣଙ୍କର ଲଗ୍ନାଧିପତି ମିତ୍ର, ତାହେଲେ ସେମାନଙ୍କର ଆଇଡ଼ିଓଲୋଜିଟା ନିଶ୍ଚୟ ମିଶିବ, ଚିନ୍ତାଧାରା ମିଶିବ, ମତ ମିଶିବ। ଯେଉଁଠି ମତ ନ ମିଶିବ ସେଠି କ'ଣ ହେବ? ମତ ପାର୍ଥକ୍ୟ ହେବ। ଆଉ ମତ ପାର୍ଥକ୍ୟ ବାରମ୍ବାର ହେଲେ ତିକ୍ତତା ହେବ। ତ ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ଜୀବନରେ ତର୍କ ବିତର୍କ ହେବା ଏଇଟା ସାଧାରଣ କଥା। ଯେତେ ରାଜଯୋଗ ଥିଲେ ବି କିଛି ନା କିଛି ତର୍କ ବିତର୍କ ହେବ। କିନ୍ତୁ ବଡ଼ ଧରଣର ତର୍କ ବିତର୍କ ହେବା ଏବଂ ପରସ୍ପର ଠାରୁ ଦୂରେଇ ଯିବା ବା ଗୋଟେ ବିଚ୍ଛେଦ ଆଡ଼କୁ କଥା ଆସିବା, ଇଏ କଷ୍ଟକର କଥା। ତେବେ ଯେଉଁ ପିଲାଟି ମୁଁ ଆପଣଙ୍କୁ କହିଲି ଏତେ ଭଲ ପ୍ୟାକେଜରେ ଅଛି, ଏତେ ଏଜୁକେଟେଡ଼ ପିଲା, ସେ ପିଲାଙ୍କୁ ଯେତେବେଳେ ବାପା ମା ଡକେଇଲେ 2-3 ମାସ ପରେ ମୋ ପାଖକୁ ଆସିଲା ମଧ୍ୟ, ବୋହୂ ଆସିନଥାଏ, କେବଳ ପୁଅ ଆସିଥାଏ। ବୋହୂ ଆସିବାକୁ ଚାହିଁଲାନି ବା ବୋହୂ ଆଙ୍କ ସାଙ୍ଗରେ ଆଉ କିଛି ସମ୍ବନ୍ଧ ରଖିଲାନି। ସେତେବେଳେ ଏକୁଟିଆ ପୁଅ ଆସିଲା। ଏ ଆଲୋଚନା କରୁ କରୁ ମୁଁ କହି ଜାତକ ଦେଖୁ ଦେଖୁ କହିଲି, ମୁଁ ତୁମେ ତୁମ ୱାଇଫ୍କୁ ବହୁତ ଭଲ ପାଉଛ। ସେତିକି କଥାରେ ପୁଅ, ଦେଖନ୍ତୁ, ଚିନ୍ତା କରନ୍ତୁ, ଗୋଟେ ପୁଅ ପିଲାଟି, ପୁରୁଷ ପିଲାଟି, ସେ ଭୋ ଭୋ କାନ୍ଦି ପକେଇଲା। ମାନେ ସେ ଜାତକରେ ତାର ପ୍ରକୃତରେ ତା ସ୍ତ୍ରୀ ପ୍ରତି ବହୁତ ଭଲ ପାଇବା ଅଛି ଏବଂ ପିଲାଟି ସେତିକି ହଟ୍ ହେଇଛି, ସେତିକି ତାକୁ କଷ୍ଟ ହେଇଛି। କିନ୍ତୁ ମୁଁ କହିବା କଥା ହେଉଛି, ଏ ଯେଉଁ ଟୋଟାଲ ଆଲୋଚନାର ବିଷୟ, କାହିଁକି ସେଇ ଉଦାହରଣଟି ମୁଁ ଆପଣଙ୍କୁ ଦେଲି, ଯେଉଁ ପିଲା ହାଇଲି ଏଜୁକେଟେଡ଼, ଯେଉଁ ପିଲାର ପ୍ୟାକେଜ୍ ବହୁତ ଭଲ, 60-70 ଲକ୍ଷ ଟଙ୍କା ବର୍ଷକୁ ପ୍ୟାକେଜ୍ ଅଛି, ଯେଉଁ ପିଲା ୟୁଏସ୍ ଭଳି ଜାଗାରେ ବାସ କରୁଛି ବା କର୍ମ କରୁଛି ଭଲ ଏଷ୍ଟାବ୍ଲିଶ କମ୍ପାନୀରେ, ସେ ପିଲା ଆଜି ସ୍ୱାମୀ ସ୍ତ୍ରୀ ଝଗଡ଼ାକୁ ନେଇକି ସେ ପୁଅ ହେଇକିରି କାନ୍ଦି ପକାଉଛି ଭବ ହେଇକିରି। ତାମାନେ ତା ପାଖରେ ତାଙ୍କ ବାପା ମା ତାକୁ ବୁଝୁଛନ୍ତି, କାହିଁକି ଏମିତି ହେଉଛୁ, ସାର୍ଙ୍କ ପାଖରେ ବସି କାନ୍ଦୁଛୁ। ମୁଁ ବି ତାଙ୍କୁ ବୁଝେଇଲି, କାନ୍ଦିବା କିଛି ଆବଶ୍ୟକ ନାହିଁ, କେମିତି ସମସ୍ୟାର ସମାଧାନ ହେବ। ମୁଁ କହିବା କଥା, ଏଇ ଉଦାହରଣଟି କାହିଁକି ଦେଲି ନା, ଅତି ଦେଖନ୍ତୁ, ଯେଉଁ ପ୍ରୋବ୍ଲେମ୍ ଫେସ୍ କରିବା, ପରିସ୍ଥିତିର ସାମ୍ନା କରିବା, ସେ ଜୀବନରେ ଶିଖି ନାହିଁ। କାରଣ ତାଙ୍କ ବାପା ହେଉଛନ୍ତି ଜଣେ ଓଏସ୍ ଅଫିସର, ଓଏସ୍ରୁ ପ୍ରମୋଟେଡ଼ ଆଇଏସ୍, ମା ଜଣେ ଲେକ୍ଚରର। ତେଣୁ ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଏବଂ ପିଲାକୁ ସେମାନେ ବହୁତ ଭଲରେ ଚଳେଇଛନ୍ତି। ପିଲାଦିନୁ ସେ କଷ୍ଟ ଦୁଃଖ କିଛି ଜାଣିନାହିଁ। ଯେତେବେଳେ ଯାହା ମାଗିଲା ତାକୁ ସେ ଦେଲେ ଏବଂ ଯେତେବେଳେ ଇଚ୍ଛା କଲା ଏ ଝିଅକୁ ବିବାହ କରିବା ପାଇଁ, ଲାଇକିଂ କଲା, ଲଭ୍ କଲା, ତାଙ୍କ ଘରେ ରାଜି ହେଇକରି ବିବାହ କରିଦେଲେ, ବିନା ଜାତକ ଦେଖିକିରି ବାହାର କରିଦେଲେ। ଆଜି ଯେତେବେଳେ ସମସ୍ୟା ଆସିଲା, ସେ ପରିସ୍ଥିତିକୁ ସେ ସମ୍ମୁଖୀନ କରିପାରିଲା ନାହିଁ ବା ଏକଦମ ମ୍ରିୟମାଣ ହେଇଗଲା, ଯେଉଁଟାକି ତାର କର୍ମକ୍ଷେତ୍ର ଉପରେ, ତାର ମାନସିକ ସ୍ଥିତି ଉପରେ, ତାର କ୍ୟାରିୟର ଉପରେ ଏଇଟା ଗୋଟେ ବଡ଼ ସମସ୍ୟା ବା ଫାଟ ସୃଷ୍ଟି କଲା। ତେଣୁ ଆପଣ ସେଇ କଥାଟାକୁ ଅନୁଭବ କରନ୍ତୁ, ଗୋଟେ ଗାଁ ଗହଳିର କଥା, ଲୋକ ସହିତ କୌଣସି କାରଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଗଲା, ସ୍ତ୍ରୀ ରାଗିକି ବାପ ଘରକୁ ପଳେଇଲା। ସେ ଗାଁରେ ଥିବା ଲୋକଟି ଏତେ କାନ୍ଦିବନି, ପୁରୁଷ ଲୋକଟି ଅନ୍ତଃପକ୍ଷେ ପୁରୁଷ ଲୋକଟି ଏତେ ବିକଳ ହେବନି, ଏତେ କାନ୍ଦିବନି, ଏତେ ଫ୍ରଷ୍ଟ୍ରେଟେଡ଼ ହେବନି। କିନ୍ତୁ ଏ ପିଲା ହେଇଗଲା, କାରଣ ତା ଜୀବନରେ ସେ ସେଗୁଡ଼ିକ ଅନୁଭବ କରିନାହିଁ। କଷ୍ଟ, ଦୁଃଖ ବା କୌଣସି ସମସ୍ୟା ଆସିବା ପୂର୍ବରୁ ବାପା ମା ତାର ସମାଧାନ କରିଦେଇଛନ୍ତି। ତେଣୁ ପିଲାଙ୍କୁ ଆମେ ଏତେ ଫୁଲ ଭଳି ତୋଳି ଦେଇଛୁ ଯେ ପିଲା ଆଜିର ପରିସ୍ଥିତିର ସମ୍ମୁଖୀନ କରିପାରୁନାହାନ୍ତି। ତେଣୁ ସେଇ କଥା ହିଁ ଆଜି ବିଷୟ ଯେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ଆତ୍ମବିଶ୍ୱାସୀ ହୋଇଥାଏ। ମାନେ ବହୁତ ଆପଣ ଦେଖିବେ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କ ବିଜନେସ୍ ପୁରା ବୁଡ଼ିଯିବ। ମାନେ ଗୋଟେ ସମୟରେ ଏକଦମ ଗୋଲ୍ଡେନ୍ ପିରିୟଡ଼ ଥିଲେ, ଏଭରେଷ୍ଟ ଥିଲେ, ହିମାଳୟର ଉଚ୍ଚତମ ଗିରିଶୃଙ୍ଗ ହେଉଛି ଏଭରେଷ୍ଟ। ଏଭରେଷ୍ଟ ସେମାନେ ଥିଲେ ଏବଂ ହଠାତ୍ ଡାଉନଫଲ୍ ହେଇକି ଜିରୋ ହେଇଗଲା, ମାନେ କାରବାର ପୁରା ହେଇଗଲା, ବ୍ୟାଙ୍କ ନିଲାମ ପର୍ଯ୍ୟନ୍ତ କଥା ଆସିଲା ବା ସେଭଳି ୱର୍ଷ୍ଟ କଣ୍ଡିସନକୁ ସେମାନେ ଗଲେ। ତାପରେ ମଧ୍ୟ ପୁଣି ବାଉନ୍ସ ବ୍ୟାକ୍ କରିକି ସର୍ଭାଇଭ୍ କଲେ। କାହିଁକି? ତାଙ୍କ କନଫିଡେଣ୍ଟ ଅଛି, ତାଙ୍କ ଭିତରେ ସେ କନଫିଡେନ୍ସ ଅଛି। Self confidence is companion of success. ଆତ୍ମବିଶ୍ୱାସ ସଫଳତାର ସୂଚନା। ସେ ଆତ୍ମବିଶ୍ୱାସଟି ତାଙ୍କର ଅଛି, ସେ କରେଜ ତାଙ୍କ ପାଖରେ ଅଛି। ସେ ଆତ୍ମବିଶ୍ୱାସର ଗ୍ରହ କିଏ ନା ମଙ୍ଗଳ। ଆତ୍ମବିଶ୍ୱାସର ଗ୍ରହ କିଏ, ଆତ୍ମକାରକ ଗ୍ରହ କିଏ ନା ରବି। ଯେଉଁମାନଙ୍କ ଜାତକରେ ରବି ଉଚ୍ଚସ୍ଥ, ସ୍ୱରାଶି, ମିତ୍ର ରାଶିରେ ରହିଛନ୍ତି, ମଙ୍ଗଳ ଲଗ୍ନରେ ଉଚ୍ଚସ୍ଥ ହେଉଛନ୍ତି ମକରରେ କିମ୍ବା ସିଂହ ରାଶିରେ, ମିତ୍ରଙ୍କ ରାଶିରେ କିମ୍ବା ମେଷ ରାଶିରେ କିମ୍ବା ବିଛା ରାଶିରେ ଅଛନ୍ତି, ସେ ବ୍ୟକ୍ତିବିଶେଷ କେବେ ବିକଟ ପରିସ୍ଥିତିରେ, ବିଷମ ପରିସ୍ଥିତି ଆତ୍ମହରା ହେବେ ନାହିଁ। ଆଉ ଯେଉଁମାନଙ୍କ ଜାତକରେ ଦେଖିବେ ରବି ମଙ୍ଗଳ ଏକତ୍ର ଅଛନ୍ତି, ସେମାନଙ୍କ ଭିତରେ କନଫିଡେନ୍ସ ବା ଆତ୍ମବିଶ୍ୱାସ ବହୁତ ରହିବ। ଏବଂ ଆତ୍ମବିଶ୍ୱାସ ଯାହାର ଅଛି, କୌଣସି କାରଣରୁ ଚାକିରି ପଳେଇଲା, ଆପଣ ଦେଖିବେ ଚାକିରି ଜବ୍ ଲସ୍ ହେଇଗଲା ବେଳକୁ ପିଲା ବିବ୍ରତ ହେଇଯାଉଛନ୍ତି, କେମିତି କରିବି, ପାଇବି କି ନାହିଁ, ଗଲା ମୁଁ ଗୋଟେ ଭଲ ଭଲ ଜବ୍ଟେ ପାଉଥିଲି ପାଇଗଲି, ମାନେ ବାଡ଼େଇ ପିଟି ହେଉଛନ୍ତି ଘରେ, ବାପା ମା ଦେଖିକି ଭାରି ଅସ୍ଥିର, ଏ ପିଲା ଏମିତି କ'ଣ ହେଉଛି? ଆରେ ପାଠ ପଢ଼ିଛୁ, କ୍ୟାରିୟର ଅଛି, ତୋର ଗୋଟେ ଜାଗାରେ ଜବ୍ ପାଇଥିଲୁ, ପୁଣି ଚେଷ୍ଟା କର ଆଉ ଜାଗା ପାଇବୁ। ହଠାତ୍ ଅସୁବିଧା, ମାନେ ପିଲା ବିବ୍ରତ ହେଇଯାଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ସମ୍ଭାଳି ପାରୁନାହାନ୍ତି, ତାଙ୍କୁ ଗୋଟେ କାଉନସିଲିଂ କରିବା ଦରକାର ପଡ଼ୁଛି। ତେଣୁ ଏ ଯେଉଁ ବିବ୍ରତ ୱରିଡନେସ୍ଟା, ଲଗ୍ନପତି ଯଦି ନୀଚ ଥିବ, ଦୁର୍ବଳ ଥିବ, ଲଗ୍ନପତି ଯଦି ଅସ୍ତ ଥିବ, ଲଗ୍ନପତି ଯଦି ପାପଗ୍ରହ ସହିତ ଯୁକ୍ତ ହେଇଥିବ, ମଙ୍ଗଳ ଯଦି ଜାତକରେ ନୀଚ ଥିବେ, ରବି ଯଦି ଜାତକରେ ଆତ୍ମକାରକ ଗ୍ରହ ରାହୁ ବା ସହିତ ଯୁକ୍ତ ହେଇଥିବ, କେତୁ ସହିତ ଯୁକ୍ତ ହେଇଥିବ, ସେମାନେ ଏମିତି ଅସ୍ଥିର ହେଇଯିବେ ଏବଂ ତାଙ୍କର ଆତ୍ମବିଶ୍ୱାସ କମିଯିବ। ଦେଖନ୍ତୁ, ଆତ୍ମବିଶ୍ୱାସର କାରକତ୍ୱ ଗ୍ରହ ହେଉଛନ୍ତି ରବି ଏବଂ ମଙ୍ଗଳ। ଆମେ ଦୁଇଟି ଗ୍ରହକୁ ପ୍ରଥମ ପ୍ରାୟୋରିଟି ଦେବା ବା ଗୁରୁତ୍ୱ ଦେବା। ତା ସହିତ ଲଗ୍ନରେ କେଉଁ ଗ୍ରହ ବସିଛନ୍ତି? ଯଦି ଲଗ୍ନରେ ଆପଣଙ୍କ ରବି ବସିଛନ୍ତି, ମଙ୍ଗଳ ବସିଛନ୍ତି ଏବଂ ସେ ଲଗ୍ନ ବା ପ୍ରଥମ ଭାବ ଯେଉଁଟା ଆମେ କହୁଛେ ଲଗ୍ନ, ସେ ପ୍ରଥମ ଭାବରେ ରବି ମଙ୍ଗଳ ବସିଛନ୍ତି ଏବଂ ରବି ବା ମଙ୍ଗଳ ତାଙ୍କ ନିଜ ମିତ୍ର ଘରେ ଅଛନ୍ତି, ସେ ଭାବଟି ରବି ମଙ୍ଗଳଙ୍କର ମିତ୍ର ରାଶି, ତାହେଲେ ସେ ବ୍ୟକ୍ତି ବିଶେଷ ଆତ୍ମବିଶ୍ୱାସୀ ହେବ। ସେଭଳି ଲଗ୍ନାଧିପତି ଯଦି ରବି ସହିତ ଯୁକ୍ତ ହେବ ବା ମଙ୍ଗଳ ସହିତ ଯୁକ୍ତ ହେବ, ତାହେଲେ ମଧ୍ୟ ବ୍ୟକ୍ତି ଆତ୍ମବିଶ୍ୱାସୀ ହେବ। ଏବଂ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ମନର ମୂଳ ଏ ଜଗତ। ଯଦି ଜଣଙ୍କର ମାନସିକ ସ୍ଥିତି ମଜବୁତ ରହିବ, ମନୋବଳ ମଜବୁତ ରହିବ, ଗୋଟେ ଆତ୍ମବଳ, ଗୋଟେ ହେଉଛି ମନୋବଳ। ମନୋବଳ ଯଦି ଜଣଙ୍କର ମଜବୁତ ରହିବ, ମାନସିକ ବଳଯୁକ୍ତ ବ୍ୟକ୍ତି ବିଶେଷ ସେ ମଧ୍ୟ ଆତ୍ମହରା ହଠାତ୍ ହେବ ନାହିଁ। ଯାହାର ଚନ୍ଦ୍ରମା ବୃଷରେ ଉଚ୍ଚ, ଯାହାର ଚନ୍ଦ୍ରମା ଗୁରୁଯୁକ୍ତ, ଯାହାର ଚନ୍ଦ୍ରମଙ୍ଗଳ ଏକାଠି ରହିଛନ୍ତି, ଯାହାର ଚନ୍ଦ୍ରକୁ ବୃହସ୍ପତି ଦେଖୁଛି ଏବଂ ଚନ୍ଦ୍ରମା ମିତ୍ର ରାଶିରେ ଅଛନ୍ତି, ସେ ମଧ୍ୟ ଆତ୍ମବଳଯୁକ୍ତ ହେବ ବା ମାନସିକ ବଳଯୁକ୍ତ ହେବ। ଯଦି ଚନ୍ଦ୍ର ଠିକ୍ ବିପରୀତ ରାହୁଯୁକ୍ତ, କେତୁଯୁକ୍ତ, ଚନ୍ଦ୍ର ଶନି ଜାତକରେ ଅଛନ୍ତି, ତାହେଲେ ସେ ଦ୍ୱନ୍ଦ୍ୱ ମନା ହେବ, ଅସ୍ଥିର ମନା ହେବ, ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିବ ବା ମ୍ରିୟମାଣ ହେବ। ତେଣୁ ଆତ୍ମକାରକ ଗ୍ରହ ହେଉଛନ୍ତି ରବି। ଯେଉଁ କଥା କହିଲି, ରବି ଯଦି ଜାତକରେ ତୁଳାର 10 ଡିଗ୍ରୀ ମଧ୍ୟରେ ଅଛି, ନୀଚ ଅଛି, ରବି ଯଦି ରାହୁ ସହିତ ଯୁକ୍ତ ହେଇଛି, ମାନେ ରବି ରାହୁ ଏକାଠି ଗୋଟିଏ ରାଶିରେ ଅଛନ୍ତି, ରବି କେତୁ ଏକାଠି ଗୋଟିଏ ରାଶିରେ ଅଛନ୍ତି, ରବି ରାହୁଯୁକ୍ତ ହୋଇ ଗ୍ରହିତ ହେଇଛି ଏବଂ ସେଇଭଳି ରବି ଯଦି ରାହୁ ଦୃଷ୍ଟି ଶନି ଦୃଷ୍ଟି ଉଭୟଙ୍କ ଦୃଷ୍ଟିରେ ଅଛି, ତାହେଲେ ଆତ୍ମବଳ କମିଯିବ। ସେଭଳି ମଙ୍ଗଳ ଡେୟାରିଂର ଗ୍ରହ, ସାହସିକତାର ଗ୍ରହ, ସେ ମଙ୍ଗଳ ନୀଚ ଅଛି, ମଙ୍ଗଳ ଶନିଙ୍କ ଦୃଷ୍ଟିରେ ଅଛି ଏବଂ ରାହୁଙ୍କ ଦୃଷ୍ଟିରେ ଅଛି, ମଙ୍ଗଳ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଅଛି, ତାହେଲେ ମଧ୍ୟ ସେଲ୍ଫ କନଫିଡେନ୍ସ କମିଯିବ। ସେଭଳି ଭାବରେ ଜାତକରେ ଯଦି ଚନ୍ଦ୍ରମା କେତୁଯୁକ୍ତ, ରାହୁଯୁକ୍ତ, ଶନିଯୁକ୍ତ ବା ଶନି ଦୃଷ୍ଟ, ରାହୁ ଦୃଷ୍ଟ, କେତୁ ଦୃଷ୍ଟ ଅଛି, ତାହେଲେ ମଧ୍ୟ ବ୍ୟକ୍ତିର ମାନସିକ ଅସ୍ଥିରତା ରହିବ। ଯେଉଁ କାରଣରୁ କି ଅସ୍ଥିର ମନ ଯୋଗୁଁ ବା ମନୋଭାବ କମିଯିବା ଯୋଗୁଁ ବା ଆତ୍ମବିଶ୍ୱାସ କମିଯିବ, ମନ ଭିତରେ ଅଯଥା ଭୟ, ଦ୍ୱନ୍ଦ୍ୱ, ଆଶଙ୍କା ବଢ଼ିଯିବ, ଯେଉଁ କାରଣରୁ କି ଆତ୍ମବିଶ୍ୱାସ କମିଯିବ। ତେଣୁ ଆପଣ ଦେଖିବେ, ଆପଣଙ୍କୁ ଥଣ୍ଡା ହେଇଛି, ଜ୍ୱର ହେଇଛି, ଯେକୌଣସି ବେମାରରେ ଆପଣ ପୀଡ଼ିତ, ଆପଣଙ୍କ ପାଇଁ ଔଷଧ ଅଛି। କିନ୍ତୁ ଆପଣ କହିବେ ମୋ ମନ ଖରାପ ଅଛି, ମନ ଭଲ ଲାଗୁନି, ମନ ସବୁବେଳେ ବିବ୍ରତ ହେଉଛି, କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେଉନି ବା କୁଆଡ଼େ ଯିବାକୁ ଇଚ୍ଛା ହେଉନି, ଗୋଟେ ଜାଗାରେ ପଇସା ପାଇବାର ଅଛି, ବିଜନେସ୍ କରିବାର ଅଛି, ସେ ଲୋକ ଥରେ ଦୁଇଥର ମନା କଲା, ଆପଣଙ୍କୁ ଆଉ ଏ ସେ ତାର ଦରକାର ପଡ଼ିଲେ ଆଣି ଦେଇଯିବନି, ମୁଁ କାହିଁ ଦୌଡ଼ିବି, ଏଇଭଳି ଯଦି ଭାବ ଆସୁଛି, ଗୋଟେ କରେଜ୍ ଆସୁନି ଆପଣଙ୍କ ଭିତରେ, କନଫିଡେଣ୍ଟ ଆସୁନି ବା ଦୌଡ଼ା ଧାପଡ଼ା କରିବାକୁ ଇଚ୍ଛା ହେଉନି ବା କାମ କରିବାକୁ ଇଚ୍ଛା ହେଉନି, ତାମାନେ ଜାଣିବେ ଚନ୍ଦ୍ରମା ଜାତକରେ ଖରାପ ଅଛନ୍ତି, ମନୋବଳ ଭାଙ୍ଗି ଯାଉଛି। ତେଣୁ ମନ ପାଇଁ ତ ଔଷଧ ନାହିଁ, କିନ୍ତୁ ତାର ପ୍ରକୃତ ଔଷଧ ଔଷଧ ଦୋକାନରେ ମିଳିବ ନାହିଁ, ସେଟା ଆପଣଙ୍କ ପାଖରେ ଅଛି। ସେ ହେଉଛି ଆପଣ ନିଜେ ମେଡ଼ିଟେସନ୍ କରିବେ, ଯୋଗ କରିବେ। ମନର ଔଷଧ ହେଉଛି ମେଡ଼ିଟେସନ୍, ଧ୍ୟାନ। ଆପଣ ମେଡ଼ିଟେସନ୍ କରିବେ, ଯୋଗା କରିବେ, ପ୍ରାଣାୟାମ କରିବେ, ସକାଳୁ ମର୍ଣ୍ଣିଂ ୱାକ୍ କରିବେ, ଆତ୍ମବିଶ୍ୱାସ ନିଜ ଭିତରେ ଭରିବେ। ପ୍ରତିଦିନ ସକାଳୁ ଉଠିକିରି ଯେଉଁ କାମ ହେଉନାହିଁ ତାକୁ 10 ଥର କହିବେ, "Yes, I can do, ମୁଁ ଏଇଟା କରିପାରିବି।" ରାତିରେ ଶୋଇଲା ବେଳକୁ କହିବେ, ଆଜି ଏ ବାଟ କେତେ ବାଟ ମୁଁ ୟାକୁ କଲି, ନିଶ୍ଚୟ ମୁଁ ଆକୁ ପୁରା କରି ଦେଖିବି। ଏ ଯେଉଁ କନଫିଡେଣ୍ଟକୁ ମନ ଭିତରକୁ ଆଣିବାକୁ ପଡ଼ିବ। ଏବଂ ବେଳେବେଳେ ମାନସିକ ପ୍ରଭାବ ପକାଏ କ'ଣ ଦିନଚର୍ଯ୍ୟା। ଯଦି ଆପଣ ରାତିରେ ବିଳମ୍ବ ରାତିରେ ଶୋଇବେ, ରାତିରେ ଅନିଦ୍ରା ରହିବେ, ନିଦ ହେବ ନାହିଁ ଆପଣଙ୍କୁ, ଦେହ ଭଲ ରହିବ ନାହିଁ, ଶରୀର ଅସୁସ୍ଥ ରହିବ, ତାହେଲେ ମଧ୍ୟ ମାନସିକ ଏବଂ ଶାରୀରିକ ଏବଂ କନଫିଡେଣ୍ଟ ଉପରେ ତାର ଗୋଟେ ପ୍ରଭାବ ପଡ଼ିବ। ବା ଯଦି ଆପଣ ବହୁତ ତାମସିକ ଯୁକ୍ତ ଖାଦ୍ୟ ଖାଇବେ, ତେଲ ମସଲା ଏସିଡ଼ିଟି ଜାତୀୟ ଖାଦ୍ୟ ଖାଇବେ, ଆପଣ ସ୍ମୋକ୍ ବହୁତ କରୁଛନ୍ତି, ବହୁତ ସ୍ମୋକିଂ କରୁଛନ୍ତି, ଡ୍ରିଙ୍କ କରୁଛନ୍ତି, ମଦ୍ୟପାନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ କନଫିଡେଣ୍ଟ କମିଯିବ। ତେଣୁ କୁସଙ୍ଗ ଠାରୁ, କୁମିତ୍ର ଠାରୁ ଏବଂ ନିଶା ଠାରୁ ଦୂରେଇ ରହିବା, ଦିନଚର୍ଯ୍ୟାକୁ ଠିକ୍ ଭାବରେ ପାଳନ କରିବା, ଏକୁ ଯଦି ଆପଣ କରିବେ, ଯୋଗା ମେଡ଼ିଟେସନ୍ କରିବା, ଭଗବତ ପ୍ରେମୀ ହେବା ଏବଂ ପଜିଟିଭ୍ ଉର୍ଜା ଥିବା ଲୋକମାନଙ୍କ ସହିତ, କନଫିଡେଣ୍ଟ ଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ିବ ଏବଂ ଆତ୍ମବିଶ୍ୱାସ ବଢ଼ିଲେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରିବେ। ଏବଂ ଯଦି ଆପଣଙ୍କ ଆତ୍ମବଳ କମୁଛି, ତାହେଲେ କେଉଁ ଗ୍ରହ ଯୋଗୁଁ ଆପଣଙ୍କୁ ଏହା ବାଧିତ ହେଉଛି, ସେ ଗ୍ରହ ପାଇଁ ଯଦି ଆପଣ ସେ ଗ୍ରହଙ୍କର ବୃକ୍ଷକୁ ପୂଜା କରିବେ, ସେ ଗ୍ରହଙ୍କ ରତ୍ନକୁ ଧାରଣ କରିବେ, ସେ ଗ୍ରହଙ୍କର ଦେବତାଙ୍କର ମୂର୍ତ୍ତି ବା ଫଟୋକୁ ପୂଜା କରିବେ, ତାହେଲେ ମଧ୍ୟ କନଫିଡେନ୍ସ ଆସିବ। ମଙ୍ଗଳ ନୀଚ ଅଛି ବା ମଙ୍ଗଳ ଯୋଗୁଁ ଆପଣଙ୍କର ଆତ୍ମବିଶ୍ୱାସ କମୁଛି, ମଙ୍ଗଳଙ୍କର ଇଷ୍ଟଦେବ ହେଉଛନ୍ତି ଭଗବାନ ନୃସିଂହ ଏବଂ ହନୁମାନ। ଆଇଦର ହନୁମାନଙ୍କର ଫଟୋ ବା ଲକ୍ଷ୍ମୀ ନୃସିଂହଙ୍କର ଫଟୋ ବା ନୃସିଂହ ଭଗବାନଙ୍କର ଫଟୋ ରଖି ପ୍ରତ୍ୟେକ ଦିନ ପୂଜା କରିବେ। ରବିଙ୍କ ପାଇଁ କମୁଛି, କଅଁଳ ଖରାରେ ଆପଣ ପ୍ରାଣାୟାମ କରିବେ, କଅଁଳ ସୂର୍ଯ୍ୟ ଉଦୟ ସମୟରେ କଅଁଳ ଖରାରେ ମର୍ଣ୍ଣିଂ ୱାକ୍ କରିବେ, ଆପଣ ଏକ୍ସରସାଇଜ କରିବେ ସୂର୍ଯ୍ୟ କିରଣରେ, ସୂର୍ଯ୍ୟଙ୍କ ଜଳଦାନ କରିବେ, ବେଲଗଛ ପୂଜା କରିବେ। ଚନ୍ଦ୍ରଙ୍କ କାରଣରୁ କମୁଛି, କ୍ଷୀରକୋଳି ଗଛ ପୂଜା କରିବେ ଏବଂ ରାତିରେ ଯେତେ କାମ ଥାଉ ଛାତ ଉପରେ ବା ଅଗଣାରେ ଯେଉଁଠି ମୁନ୍ ଲାଇଟ୍ ପଡ଼ୁଛି, ଚନ୍ଦ୍ରଙ୍କର ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ତାକୁ ଲୁନାର ମ୍ୟାଗ୍ନେଟ୍ କୁହନ୍ତି, ଚନ୍ଦ୍ରଙ୍କ କିରଣରେ ଅଧଘଣ୍ଟେ 40 ମିନିଟ୍ ବସିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଆତ୍ମବଳ ବା ମାନସିକ ବଳ ଆପଣଙ୍କର ବଢ଼ିବ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କ ଜୀବନରେ କିଛି ସମସ୍ୟା ଥିଲେ ତାର ସମାଧାନ ପାଇଁ ଆପଣ ମୋ ସହିତ ସିଧାସଳଖ କଥା ହେଇପାରିବେ। ଯେଉଁ ଟେଲିଫୋନ୍ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଏଣ୍ଟମେଣ୍ଟ ନେଇ ଆଇଦର ମୋତେ ସାକ୍ଷାତ କରିପାରିବେ ବା କାର୍ଯ୍ୟବ୍ୟସ୍ତତା ଭିତରେ ଆପଣ ରହୁଥିଲେ ମୋ ସହିତ ଟେଲିଫୋନ୍ରେ ଯୋଗାଯୋଗ କରିପାରିବେ। ତେବେ ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ମା ଦକ୍ଷିଣକାଳୀ ଆପଣଙ୍କର ପ୍ରତ୍ୟେକ ସଙ୍କଟ ନିବାରଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।